Hello friends, welcome to my channel Modernize Odisha. ତ ଆସନ୍ତୁ ଆଜି ଆମେ ଜାଣିବା ଯେଉଁ ASO or OSSSC ପାଇଁ ଆମର ଯେଉଁ ବୁକ୍ ଅଛି, ଯେଉଁ ଆମର ସିଲାବସ୍ରେ ଯେଉଁ ଅଛି, ମୁଁ ଯେମିତିକି ଆପଣମାନଙ୍କୁ ସିଲାବସ୍ରେ କହିଥିଲି, ଆମର ଜିକେ ଅଛି, ଓଡ଼ିଶା ଜିକେ ତା ଭିତରେ ବି ଆମର ପଡ଼ିବ। ତ ଚାଲନ୍ତୁ ଏଇ ବୁକ୍ଟାକୁ ଆମେ ନୋ your state Odisha, ଏଇ ବୁକ୍ଟାକୁ ଆମେ ଟୋଟାଲ୍ କଭର୍ କରିବା। ତ ଆଜି ଆମର ଏଇ ବୁକ୍ର କଭର୍ କରିବା ପାଇଁ କ୍ଲାସ୍ 1 ହେଉଛି ଆଜି ହେଉଛି କ୍ଲାସ୍ 1। ତ ଦେଖିବା କେତେ ବାଟ କ'ଣ କଭର୍ ହେଇପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ମୁଁ ଏଇ ବୁକ୍ର PDF ଯଦି ଆପଣମାନେ ଚାହୁଁଛନ୍ତି, ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆସି ଜଏନ୍ ହେଇଯାଆନ୍ତୁ, ତ ମୁଁ ସେଠି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ ଆମେ ଓଡ଼ିଶା ବିଷୟରେ ଜାଣିବା। ତ କେତେଟା କ'ଣ କ୍ଲାସ୍ ହେଉଛି ମୁଁ ବି କହିପାରିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଆମର କଣ୍ଟେଣ୍ଟସରେ ଆମର ଦେଖିଦେବା ଫାଷ୍ଟ କ'ଣ ଅଛି, କଣ୍ଟେଣ୍ଟସରେ କ'ଣ ଅଛି କ'ଣ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଆଉ ଗୋଟେ କଥା ଦେଖାଇଦେବା ପାଇଁ ଚାହୁଁଛି ଯେ ଏଠି ଦେଖନ୍ତୁ, ୱିଥ୍ 1100 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଏଠି ଆମର ରହିଛି। ଦେଖନ୍ତୁ, 1100 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ଏଠି Know your state about Odisha. ତ ଏଠି ଯେଉଁ ରହିଛି ଦେଖନ୍ତୁ, ଆମେ ପ୍ରଥମେ ଦେଖିଦେବା ହେଉଛି ତାର ଯାହାଟା ବି ରହିଛି, ଆମର କଣ୍ଟେଣ୍ଟସରେ ଯାହାଟା ବି ରହିଛି, ତ ପ୍ରଥମେ ଆମେ ଦେଖିଦେବା। ତ ଦେଖନ୍ତୁ, ଆମର ଜେନେରାଲ ଇନଫର୍ମେସନ୍ ଫାଷ୍ଟ ରହିଛି, ତାପରେ ଆଡ଼ମିନିଷ୍ଟ୍ରେସନ୍ ରହିଛି, largest or longest in Odisha, ଓଡ଼ିଶାରେ ଆମର ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ ଯାହା ବି ନଦୀ ହେଉ କି ଯାହା ବି ହେଉ, ତ ସେଗୁଡ଼ା ରହିଛି। ଷ୍ଟେଟ୍ ସିମ୍ବଲ୍ ସବୁ ଆମର ରହିଛି। ତ ଆଜି ମେ ବି ଆମେ ଏତିକି ହିଁ କଭର୍ କରିବା, ତାପରେ ଦେଖିବା। ତ ତାପରେ ଦେଖନ୍ତୁ, କଣ୍ଟେଣ୍ଟସରେ ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ରହିଛି, ମେଡ଼ିଭିଆଲ ହିଷ୍ଟ୍ରି ଅଫ୍ ଓଡ଼ିଶା ରହିଛି, ତାପରେ ଆମର କ'ଣ ରହିଛି, ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା ରହିଛି, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ରହିଛି, ଜିଓଗ୍ରାଫିକାଲ ଫିଚର୍ ଇନ୍ ଓଡ଼ିଶା ରହିଛି। ସବୁ ମୁଁ ସବୁ ଆପଣମାନଙ୍କୁ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଓଡ଼ିଶା ଯଦି ଆପଣମାନେ OSSSC ଆଉ ASରେ ଯେଉଁ ଜିକେ ପାର୍ଟ ଆପଣମାନେ ଚାହୁଁଛନ୍ତି ସବୁ କରିବା ପାଇଁ, ତ ଜିକେ ଆମର OSSSରେ 20 ମାର୍କ ଆସିବ ଆଉ ASରେ 100 ମାର୍କ ଆସିବ। ତ ଯଦି ସେଥିରେ ଆପଣମାନେ ଫୁଲ୍ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ କଣ୍ଟେଣ୍ଟସ୍ ମୁଁ ଦେଇଦେଉଛି ଆପଣମାନଙ୍କୁ, ଏଠି ଦେଖିଦିଅନ୍ତୁ କଣ୍ଟେଣ୍ଟସ୍, ଆପଣମାନେ ଟିକେ ଥରେ ଦେଖିଦେବେ କଣ୍ଟେଣ୍ଟସ୍ ଏଠି। ତ ଏଠି କଣ୍ଟେଣ୍ଟସ୍ ଏଇଆ ରହିଛି ଆମର। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ପଢ଼ିବା। ତ ଦେଖନ୍ତୁ, ଓଡ଼ିଶା ବେସିକ୍ ଇନଫର୍ମେସନ୍, ଆମର ଯେଉଁ ଓଡ଼ିଶାରେ ରହିଛି, ଓଡ଼ିଶା ଏବାଉଟ୍ ଓଡ଼ିଶା ଆମେ ବେସିକ୍ ଇନଫର୍ମେସନ୍ ଜାଣିବା। ତ ବେସିକ୍ ଇନଫର୍ମେସନ୍ କ'ଣ ରହିଛି ଦେଖନ୍ତୁ, ଆମର ଦେଖନ୍ତୁ, ଯାହା ବି ଜେନେରାଲ ଇନଫର୍ମେସନ୍ ରହିଛି ଆମର, ତ ଥରେ ଦେଖିନିଅନ୍ତୁ ଏଠି ଆମର। ତ ଆମର ଦେଖନ୍ତୁ ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ। ତ ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆମର କେବେ ରହିଛି? 1 ଏପ୍ରିଲ 1936ରେ। କ୍ୟାପିଟାଲ, ଆମ ଓଡ଼ିଶାର କ୍ୟାପିଟାଲ କେଉଁଠି? ଆମର ଭୁବନେଶ୍ୱରରେ ଜାଣିଛନ୍ତି। ତାର ଲାଟିଚ୍ୟୁଡ଼୍ କେତେ? ତା ଲାଟିଚ୍ୟୁଡ଼୍ ଏତିକି, 17 degree 49 north to 22 degree 34 inch north. ତାପରେ ଲଙ୍ଗିଚ୍ୟୁଡ଼୍ ଆମର ଦେଖନ୍ତୁ ଏତିକି ରହିଛି। ତାପରେ ଷ୍ଟେଟ୍ ବାଉଣ୍ଡ୍ରିଜ୍ ଆମର କେତେ ବାଟ ପର୍ଯ୍ୟନ୍ତ ରହିଛି ଆମ ଓଡ଼ିଶାର? West Bengal in the north east, Jharkhand in the north, Andhra Pradesh in the south. ସାଉଥରେ ଆମର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ରହିଛି, ୱେଷ୍ଟରେ ଆମର ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ରହିଛି, ଆଉ ନର୍ଥ ଇଷ୍ଟରେ ଆମର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ରହିଛି, ଆଉ ନର୍ଥରେ ଆମର ଝାଡ଼ଖଣ୍ଡ ପର୍ଯ୍ୟନ୍ତ ରହିଛି। ତ ସିଏ ହେଉଛି ଆମ ଓଡ଼ିଶାର ବାଉଣ୍ଡ୍ରିଜ୍। ତ ଅଫିସିଆଲ ଲାଙ୍ଗୁଏଜ୍ ଆମର କ'ଣ? ଓଡ଼ିଆ ଆଣ୍ଡ ଇଂଲିଶ। ତ ଆମ ଓଡ଼ିଶାର ଜିଓଗ୍ରାଫିକାଲ ଏରିଆ କ'ଣ? ତ ଇଏ ହେଉଛି ସ୍କୋୟାର କିଲୋମିଟର, ଏତିକି ସ୍କୋୟାର କିଲୋମିଟର ଆମର ଜିଓଗ୍ରାଫିକାଲ ଏରିଆ। ଫରେଷ୍ଟ କଭର ଆମର ଏତିକି ରହିଛି, ଏତିକି ପରସେଣ୍ଟେଜ ରହିଛି, 37.34%। ଆଉ ଆମ ଷ୍ଟେଟ୍ ଡ୍ୟାନ୍ସ ମନେ ରଖନ୍ତୁ, ଆମ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ ଆପଣମାନେ ଜାଣିଥିବେ ଓଡ଼ିଶୀ। ଇଏ ହେଉଛି ଥିଲା ଆମର ଜେନେରାଲ ଇନଫର୍ମେସନ୍। ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଲା ଆମର, ଆପଣମାନେ ନୋଟ୍ କରିନିଅନ୍ତୁ ଥରେ। ତାପରେ କ'ଣ ରହିଲା ଆମର? ଡେମୋଗ୍ରାଫି। ତ ଡେମୋଗ୍ରାଫି ଦେଖନ୍ତୁ, ଆମର 2011 ସେନ୍ସସ୍ ଅନୁସାରେ, ଆଉ ନେକ୍ସଟ ଜନଗଣନା ଆମର କେବେ ହେବ? ଏଇ 2021ରେ ହେବ। ତ 2011 ସେନ୍ସସ୍ ଅନୁସାରେ ଆମ ପପୁଲେସନ୍ କେତେ? ଆମ ପପୁଲେସନ୍ ଟୋଟାଲ୍ ହେଉଛି ଏତିକି। ତ ମେଲ୍ ପପୁଲେସନ୍ ତା ଭିତରୁ ଏତିକି ଆଉ ଫିମେଲ୍ ପପୁଲେସନ୍ ହେଉଛି ଏତିକି। ଆଉ ରୁରାଲ୍ ପପୁଲେସନ୍ ଦେଖନ୍ତୁ ଆଉ ଅର୍ବାନ୍ ପପୁଲେସନ୍ ବି ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, decadal growth rate of population 13.97% 2001 to 2011 ଭିତରେ। ତ ସେକ୍ସ ରେସିଓ ଆମର 978 ଡେନ୍ସିଟି ହେଉଛି ରହିଛି ଆମର 269। ଏ ସବୁ ଆମ ଓଡ଼ିଶାର, ଇଏ ସବୁ ଆମ ଓଡ଼ିଶାର। ଟୋଟାଲ୍ ଲିଟରେସି ରେଟ୍, ଆମ ଓଡ଼ିଶାର ଲିଟରେସି ରେଟ୍ କେତେ ଆମର? 73.45%। ଇଏ ହେଉଛି ମେନ୍, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ, ଏଟାକୁ ଷ୍ଟାର ମାର୍କ କରିଦିଅନ୍ତୁ। ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ। ତ ମେଲ୍ ଲିଟରେସି କେତେ ଆମର? 82.40%, ଆଉ ଫିମେଲ୍ ଲିଟରେସି ହେଉଛି 64.36%। ତ ଆମର ଓଡ଼ିଶାରେ ସବୁଠୁ ଅଧିକା ଲିଟରେସି ହାର କେଉଁମାନଙ୍କର, ମେଲ୍ ୟା ଫିମେଲ୍? ତ ଆମର ମେଲ୍ ମାନଙ୍କର। ତ ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି। ତାପରେ ଦେଖନ୍ତୁ ଆମର କ'ଣ ରହିଲା, ଇନଫାଣ୍ଟ ମୋର୍ଟାଲିଟି ରେଟ୍। ତ ଇନଫାଣ୍ଟ ମୋର୍ଟାଲିଟି କ'ଣ ରହିଛି ଦେଖନ୍ତୁ, ଏଇଟା କି ମେଟର୍ନାଲ ମୋର୍ଟାଲିଟି ବା INR। ଏଇ ଯେଉଁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ଟାକୁ INR, ଏମିତି ବି INR ପଚାରି ଦେଇଥିବ ତ ଆପଣମାନେ କନଫ୍ୟୁଜନ୍ ହେବେନି। ତ ଦେଖନ୍ତୁ, MMR ହେଉଛି ମେଟର୍ନାଲ ମୋର୍ଟାଲିଟି ରେଟ୍। ତ religion wise distribution of population, ତ ହିନ୍ଦୁ ଆମର ରହିଛନ୍ତି ଓଡ଼ିଶାରେ 94.35%, ମୁସଲିମ୍ସ ମାନେ ରହିଛନ୍ତି 2.07%, ଖ୍ରୀଷ୍ଟିଆନ ମାନେ ରହିଛନ୍ତି 2.44%, ଅଦର ରହିଛନ୍ତି 1.14%। ତ ଆପଣମାନେ ଯେହେତୁ ଆପଣମାନେ ଗୋଟେ ଏକ୍ଜାମ୍ ଆପିୟର କରିବାକୁ ଚାହୁଁଛନ୍ତି OPS ତରଫରୁ, ଯେଉଁଟାକି ଆମ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ତ ଆପଣମାନେ ଓଡ଼ିଶା ବିଷୟରେ ଆପଣମାନେ ଜାଣିଥିବେ ଏତେ ଫାଲତୁ କଥା ମୁଁ କ'ଣ ପାଇଁ କହୁଛି। ତ ସେମିତି କିଛି ନାହିଁ, ଆପଣମାନେ ଓଡ଼ିଶା ବିଷୟରେ କିଛି ବି ଜାଣିଥାନ୍ତୁ, ଯାହା ବି ଆସିବ ଆପଣମାନେ ପଛେଇବେ ନାହିଁ। ତ ଇଏ ଥିଲା ହେଉଛି ଯାହା ବି ଥିଲା। ତ ଦେଖନ୍ତୁ ନେକ୍ସଟ କ'ଣ ରହିଛି ଆମର। ନେକ୍ସଟ ଦେଖନ୍ତୁ ରହିଛି ଆଡ଼ମିନିଷ୍ଟ୍ରେସନ୍ ଆମର ରହିଛି। ତ ନେକ୍ସଟ ଆମର ଆଡ଼ମିନିଷ୍ଟ୍ରେସନ୍ ରହିଛି। ତ ଦେଖନ୍ତୁ ଆଡ଼ମିନିଷ୍ଟ୍ରେସନ୍ ଆମର କ'ଣ ରହିଛି, ଲାଙ୍ଗୁଏଜ୍ ହେଉଛି ଆମର ଓଡ଼ିଆ, ଅର୍ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଆଣ୍ଡ ଇଂଲିଶ। ଡିଭିଜନ୍ ହେଉଛି କଟକ, ବ୍ରହ୍ମପୁର, ସମ୍ବଲପୁର। ଆମର ଡିଷ୍ଟ୍ରିକ୍ଟ 30ଟା ରହିଛି। ଲୋକସଭା ସିଟ୍ ଆମର 21ଟା, ରାଜ୍ୟସଭା ସିଟ୍ 10ଟା, ବିଧାନସଭା ସିଟ୍ 147ଟା। ନେଚର୍ ଅଫ୍ ଷ୍ଟେଟ୍ ଲେଜିସ୍ଲେଚର୍ ରହିଛି ୟୁନିକାମେରାଲ। ଆଉ ହାଇକୋର୍ଟ ଆମର ରହିଛି କେଉଁଠି? ଆମ ଓଡ଼ିଶାର ହାଇକୋର୍ଟ ଯେଉଁ କେଉଁଠି ରହିଛି? ଆମ କଟକରେ ଓଡ଼ିଶାର ହାଇକୋର୍ଟ ରହିଛି। ଏଇଟା ଟିକେ ମନେ ରଖିବେ, ଓଡ଼ିଶାରେ କଟକରେ ଆମର ହାଇକୋର୍ଟ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, ଫେମସ୍ ୟୁନିଭର୍ସିଟିଜ୍ ଅଫ୍ ଓଡ଼ିଶା। ତ ଆମ ଓଡ଼ିଶାରେ ଯାହା ବି ୟୁନିଭର୍ସିଟିଜ୍ ଅଛି, ତ କେଉଁଠି କେଉଁଠି କ'ଣ ଅଛି? ତ ଦେଖନ୍ତୁ ଆପଣମାନେ ଜାଣିଥିବେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଆମର ମୟୂରଭଞ୍ଜରେ ରହିଲା, ବ୍ରହ୍ମପୁର ୟୁନିଭର୍ସିଟି ଗଞ୍ଜାମରେ ରହିଲା, Odisha University Agriculture and Technology ବା ଏଇଟାକୁ ଆମର କ'ଣ କୁହାଯାଏ, ଯେଉଁ OUAT, ଏଇଟାକୁ ଆମର OUAT କୁହାଯାଏ, ସେଇଟା ଆମର କେଉଁଠି ରହିଛି? ଭୁବନେଶ୍ୱରରେ ରହିଛି। ରେଭେନ୍ସା ୟୁନିଭର୍ସିଟି ଆପଣମାନେ ଜାଣିଥିବେ କଟକରେ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରାଉରକେଲାରେ, Kalinga Institute of Industrial Technology ଭୁବନେଶ୍ୱରରେ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆମର ରାଉରକେଲାରେ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ଆମର ପୁରୀରେ ରହିଛି, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ, ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁରରେ। ତ ଆପଣମାନେ ପ୍ରାୟତଃ ଯାହା ବି ଏ ଯେଉଁ ୟୁନିଭର୍ସିଟି ବି ରହିଛି ଆପଣମାନେ ଜାଣିଥିବେ ପ୍ରାୟତଃ କିଛି, ମେ ବି ସବୁ ବି ଜାଣିଥାନ୍ତି। ତ ଉତ୍କଳ ୟୁନିଭର୍ସିଟି ଆଉ ଥରେ ଆପଣମାନେ ଦେଖିଦିଅନ୍ତୁ, ରିଭିଜନ୍ ହେଇଯିବ ଆପଣମାନଙ୍କର। ଉତ୍କଳ ୟୁନିଭର୍ସିଟି ଆମର ଭୁବନେଶ୍ୱରରେ ରହିଛି, ଉତ୍କଳ ୟୁନିଭର୍ସିଟି କଲଚରଟା ଆମର ଭୁବନେଶ୍ୱରରେ ବି ରହିଛି। ତ ଦେଖନ୍ତୁ ନେକ୍ସଟ ଆମର କ'ଣ ରହିଲା, ଫାଷ୍ଟ ଇନ୍ ଓଡ଼ିଶା। ତ ଆମର ଏଇଟା ଟିକେ ମନେ ରଖିଥିବେ। ତ ଯେଉଁ ଆମର ରହିଛି ଫାଷ୍ଟ ଚିଫ୍ ମିନିଷ୍ଟର କିଏ, ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ, ଗଭର୍ଣ୍ଣର କିଏ, ଓଡ଼ିଶା ଲୋକସଭା ସ୍ପିକର କିଏ, ଓମେନ୍ IAS କିଏ, ଯାହା ବି ଏଠି ରହିଛି ତ ସବୁ ଦେଇଛି, ଆପଣମାନେ ଥରେ ଦେଖିନିଅନ୍ତୁ। ତ ଆମର ଦେଖିନିଅନ୍ତୁ ଫାଷ୍ଟ ମୁଖ୍ୟମନ୍ତ୍ରୀ ଆମର କିଏ ହେଉଛନ୍ତି? କୃଷ୍ଣଚନ୍ଦ୍ର ଗଜପତି। ଓମେନ୍ ଚିଫ୍ ମିନିଷ୍ଟର କିଏ ହେଉଛନ୍ତି? ମହିଳା ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ନନ୍ଦିନୀ ଶତପଥୀ। ଫାଷ୍ଟ ଗଭର୍ଣ୍ଣର ଆମର ରହୁଛନ୍ତି ଶ୍ରୀ ଚାନ୍ଦୁଲା ମାଧବ ଲାଲ ତ୍ରିବେଦୀ, ଚାନ୍ଦୁଲା Madhav Lal Trivedi. First central minister of Odisha ଆମର ହେଉଛନ୍ତି doctor Harekrushna Mahtab. First chief justice of Supreme Court ଆମର ହେଉଛନ୍ତି Ranganath Mishra. First women commissioner ହେଉଛନ୍ତି Ranu Mishra. First women IPS officer of Odisha ଆମର ହେଉଛନ୍ତି Soumya Mishra. Next first women IAS ଆମର କିଏ ରହୁଛନ୍ତି? ପ୍ରଜ୍ଞା ପରମିତା ଦାସ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ଆମର ରବି ରାୟ। ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି। ତାପରେ ଦେଖନ୍ତୁ ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ଆମର କିଏ? ଫକୀରମୋହନ ସେନାପତି, ଯିଏକି ଅଟୋବାୟୋଗ୍ରାଫି ମିନ୍ସ ଯିଏକି ନିଜେ ନିଜ ବିଷୟରେ ଲେଖିବା, ଅଟୋ ମିନ୍ସ ନିଜେ। ତ ଫାଷ୍ଟ ଏୟାର ମାର୍ଶାଲ ଆମର କିଏ? Saroj Jena. First cinema hall of Odisha ଆମର କେଉଁଠି? ବ୍ରହ୍ମପୁରରେ। ତ ସେ ସିନେମା ହଲ୍ ନାଁଟା ଆମର କ'ଣ? ସୀତାରାମ ବିଲାସ ଟକିଜ୍ ବା SSBT ସେଟାକୁ କୁହାଯାଏ, ସେଇଟା ବ୍ରହ୍ମପୁରରେ ଆମର ଅଛି। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ, ତ ଆମର ଯେଉଁ ରଙ୍ଗୀନ ଚଳଚ୍ଚିତ୍ର, ତ ସେଇଟା ଆମର କ'ଣ? ଗପ ହେଲେ ବି ସତ, ଏଇଟା ଆମର 1976ରେ ରିଲିଜ୍ ହେଇଥିଲା। ତ ଫାଷ୍ଟ ନ୍ୟୁଜ୍ ପେପର୍ ଆମର ଦେଖିବା ପାଇଁ ଗଲେ ଉତ୍କଳ ଦୀପିକା। ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଆମର Utkal Printing Press. First river dam Hirakud river dam. First daily newspaper Dainik Asha.
ତ ଆପଣମାନେ ଏଥିରେ କନଫ୍ୟୁଜ୍ ହେବେନି, ଫାର୍ଷ୍ଟ ନ୍ୟୁଜ୍ ପେପର୍ ଅର୍ ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପରରେ କନଫ୍ୟୁଜ୍ ହେବେନି। ଫାର୍ଷ୍ଟ ନ୍ୟୁଜ୍ ପେପର୍ ହେଉଛି ଆମର ଉତ୍କଳ ଦୀପିକା, ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର୍ ହେଉଛି ଦୈନିକ ଆଶା। ତ ଏଥିରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ତ ଫାର୍ଷ୍ଟ କଲେଜ ଆମର ରେଭେନ୍ସା କଲେଜ, ଯେଉଁଟାକି ଆମର କଟକରେ ଅଛି। ତ ସେଇଟା ଆମର 1868ରେ ଏଷ୍ଟାବ୍ଲିଶଡ ହେଇଥିଲା। ତ ଫାର୍ଷ୍ଟ ମେଡ଼ିକାଲ କଲେଜ ହେଉଛି ସେଇ କଟକରେ ଆମର ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ବା SCB, ଯେଉଁଟାକୁ ଆପଣମାନେ କୁହନ୍ତି ଆମର SCB medical college. ସେଇଟା 1944ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଫାର୍ଷ୍ଟ ଇଞ୍ଜିନିୟରିଂ କଲେଜ ଆମର କେଉଁଠି ରହିଲା? ବୁର୍ଲାରେ ରହିଲା, ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, 1956ରେ ତା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ଫାର୍ଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଓଡ଼ିଶା। ଇଏ ଗୁଡ଼ା ଏତେ ଆପଣମାନେ କିଛି ମନେ ରଖିବା ଦରକାର ନାହିଁ, ବାସ୍ ଥରେ ଟିକେ ଦେଖିଦିଅନ୍ତୁ। ଫାର୍ଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ରହିଲା ଓଡ଼ିଶା ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର, 1986। ଫାର୍ଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ, ଏଇଟା ଇମ୍ପୋର୍ଟାଣ୍ଟ, ତ ଏଠି ବି ମୁଁ ଷ୍ଟାର ମାର୍କ କରିଦେଉଛି। ତ ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଲେ ଫାର୍ଷ୍ଟ। ତାପରେ ଦେଖନ୍ତୁ ଆମର କ'ଣ ରହିଲେ ଫାର୍ଷ୍ଟ ଏଭରେଷ୍ଟ, ଏଇଟା ଆମର ମୁଁ ଷ୍ଟାର ମାର୍କ କରିଦେଇଛି, ତ ଆପଣମାନେ ଏଇଟା ଦେଖିବେ। ଫାର୍ଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ। ଫାର୍ଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର, ଯିଏକି ଆମର ପ୍ରଥମେ ଏଭରେଷ୍ଟକୁ ଚଢ଼ିଥିଲେ, ତ ସିଏ ହେଉଛନ୍ତି ଚେତନା ସାହୁ। ଫାର୍ଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ସ୍ କାହାକୁ ମିଳିଥିଲା? ମିନତୀ ମହାପାତ୍ର। ଫାର୍ଷ୍ଟ ଓଡ଼ିଆ ପୋଲିସ କମିଶନର ଆମର ହେଉଛନ୍ତି ଶ୍ରୀକୃଷ୍ଣ ମହାପାତ୍ର। ଫାର୍ଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼, ତ ପ୍ରଥମେ ଆମର କାହାକୁ ମିଳିଥିଲା ପଦ୍ମଭୂଷଣ ଆୱାର୍ଡ଼? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କୁ ମିଳିଥିଲା ଆମର ପ୍ରଥମ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼। ତ ଏଇଟା ବି ମୁଁ ଷ୍ଟାର ମାର୍କ କରିଦେବି ଆପଣମାନଙ୍କ ପାଇଁ। ତ ନେକ୍ସଟ ଦେଖନ୍ତୁ, ଫାର୍ଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆମର ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମଶ୍ରୀ କନଫ୍ୟୁଜ୍ ହେବେନି। ପଦ୍ମଭୂଷଣ ଆୱାର୍ଡ଼ ପ୍ରଥମେ ଆମର କେଉଁ ଓଡ଼ିଆଙ୍କୁ ମିଳିଥିଲା? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଫାର୍ଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ ଆମର ଲକ୍ଷ୍ମୀ ନାରାୟଣ ସାହୁ, ଫର୍ ଏଜୁକେସନ୍, ଏଙ୍କୁ ଏଜୁକେସନ୍ ପାଇଁ ମିଳିଥିଲା। ତ ନେକ୍ସଟ ଆମର କ'ଣ ରହିଛି? ଫାର୍ଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ ଆମର କିଏ? ଲଲାଟେନ୍ଦୁ ମାନସିଂ। ଆଉ ଫାର୍ଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସେଡର ସେଇ ବି ସେମ୍ ଲଲାଟେନ୍ଦୁ ମାନସିଂ। ଫାର୍ଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ଆମର ରହିଲେ ଯତୀନ୍ଦ୍ରନାଥ ମହାନ୍ତି। ଫାର୍ଷ୍ଟ ଓଡ଼ିଆ ICS officer Nilamani Senapati. First Bharat Ratna award of Odisha W Shri V V Giri. ତ ଇଏ ଥିଲା ଆମର ଫାର୍ଷ୍ଟ। ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି। ତ ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି। ଆମର ଏଠି ରହିଛି largest or longest in Odisha. ତ ଏଇଟା ମୁଁ ଟୋଟାଲ ଷ୍ଟାର ମାର୍କ କରିଦେଉଛି। ଏଇଟାକୁ ଆପଣମାନେ ଏଇ ଯେଉଁ largest or longest in Odisha total ଯାହା ବି ଦେଖାଉଛି ଏଠି, ଏଇଟା ସବୁ ଆପଣମାନଙ୍କର ବହୁତ ଭେରି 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 ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ତ ଦେଖନ୍ତୁ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ତ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ଏରିଆ ୱାଇଜ୍ ଆମର ଦେଖିବାକୁ ଗଲେ ମୟୂରଭଞ୍ଜ, ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ ଲୋକମାନଙ୍କ କ୍ଷେତ୍ରରୁ ଆମକୁ ଦେଖିବାକୁ ଗଲେ ହେଉଛି ଗଞ୍ଜାମ। ତ ଏଇ ଦୁଇଟା ଆମର ଏକ୍ଜାମ୍ରେ ବି ଆସିସାରିଛି, ଯେଉଁ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଥିଲା, ତ ସେଥିରେ ଆମର ଅଲରେଡ଼ି ଆସିସାରିଛି। ତ ଆପଣମାନେ ଏଇ ଦୁଇଟାକୁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତ ଟୋଟାଲ୍ ଷ୍ଟାର ମାର୍କ କରିଦେଇଛି ଇମ୍ପୋର୍ଟାଣ୍ଟ ଏଇ largest longest in Odisha. Largest କେଉଁଠି, ସରି, ଲାର୍ଜେଷ୍ଟ ଫେୟାର ବା ଲାର୍ଜେଷ୍ଟ ମେଳା ଆମର କେଉଁଠି? ବାଲିଯାତ୍ରା କଟକରେ ଯେଉଁ ହୁଏ, ସେଇଟା ହେଉଛି ଆମର ଲାର୍ଜେଷ୍ଟ ଫେୟାର। ଲାର୍ଜେଷ୍ଟ ଲେକ୍ ଆମର କେଉଁଠି ରହିଲା? ଚିଲିକା। ଲାର୍ଜେଷ୍ଟ ୱାଟରଫଲ୍ ଆମର ଡୁଡୁମା ଜଳପ୍ରପାତ। ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ହେଉଛି ଆମର ଅତ୍ରି, ଯେଉଁଟାକି ବାଘମାରିରେ ଅଛି। ଲାର୍ଜେଷ୍ଟ ପାର୍କ ହେଉଛି ଆମର ଏକାମ୍ର କାନନ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ଲାର୍ଜେଷ୍ଟ ପୋର୍ଟ ଆମର ହେଉଛି ପାରାଦୀପ ପୋର୍ଟ, ବହୁତ ବଡ଼ ପୋର୍ଟ। ତ ଆପଣମାନେ ଯଦି ଯାଇନାହାନ୍ତି ଥରେ ଯାଆନ୍ତୁ। ତ ଲାର୍ଜେଷ୍ଟ ମ୍ୟୁଜିୟମ୍ ହେଉଛି ଆମର ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଭୁବନେଶ୍ୱରରେ ଆପଣମାନେ ରହିଛି, ଯାଇଥିବେ ପ୍ରାୟତଃ ଆପଣମାନେ। ନେକ୍ସଟ ଦେଖନ୍ତୁ ଆପଣମାନେ କ'ଣ କ'ଣ ରହିଛି। ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର ଆମର କ'ଣ ରହିଛି? ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର ଆମର ପୁରୀ, ଆପଣମାନେ ଜାଣିଥିବେ। ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ଆମର ଭୁବନେଶ୍ୱର। ତ ଓଡ଼ିଶା ଭିତରେ କୁହାଯାଉଛି, ତ ଆପଣମାନେ ଏଇଟାକୁ ସବୁବେଳେ ରଖିଥିବେ ଯେ ମୁଁ ଅଲ୍ ଏବାଉଟ୍ ଓଡ଼ିଶା କହୁଛି। ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ ଆମର ଖୋର୍ଦ୍ଧା road junction. Largest airport Biju Patnaik international airport, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି ବା ଆମ ସ୍ମାର୍ଟ ସିଟିରେ ରହିଛି। ଲାର୍ଜେଷ୍ଟ ଫୋର୍ଟ ଆମର ବାରବାଟୀ ଫୋର୍ଟ ବା ଲାର୍ଜେଷ୍ଟ ଦୁର୍ଗ ଯେଉଁ ବାରବାଟୀ ଦୁର୍ଗ କୁହାଯାଉଛି। ଲାର୍ଜେଷ୍ଟ ଲାଇବ୍ରେରୀ ଆମର ଭୁବନେଶ୍ୱରରେ ରହିଛି, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ସେ ଲାଇବ୍ରେରୀର ନେମ୍ ହେଉଛି। ଲାର୍ଜେଷ୍ଟ ଟାଉନ୍ ରହୁଛି ଆମର କଟକ, ଯେଉଁଟାକି ସିଲଭର ସିଟି ଆମର କୁହାଯାଉଛି। ଲାର୍ଜେଷ୍ଟ ଟେମ୍ପୁଲ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୁରୀ, ଥରେ ଯାଆନ୍ତୁ ବୁଲି ଆସନ୍ତୁ। ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ଆମର ବାରବାଟୀ stadium Cuttack. Largest missile launching centre ଆମର ଚାନ୍ଦିପୁର, ଯେଉଁଟାକି ଆମର ବାଲେଶ୍ୱରରେ ରହିଛି। ଲାର୍ଜେଷ୍ଟ ମାଇନ୍ ତାଲଚେର କୋଲ୍ ମାଇନ୍ ଆମର largest mine. Largest populated city ଆମର ଭୁବନେଶ୍ୱର। ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ କେଉଁଠି? ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବହୁତ ଲୋକ ରୁହନ୍ତି, ତ ସେଥିପାଇଁ ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ ସେଇଟାକୁ କୁହାଯାଉଛି। ତ ଲାର୍ଜେଷ୍ଟ ଜୁ ଆମର ନନ୍ଦନକାନନ। ଲାର୍ଜେଷ୍ଟ ଲଙ୍ଗେଷ୍ଟ ରିଭର ହେଉଛି ଆମର ତ ଆମର ଯେଉଁ ବଡ଼ ନଦୀ, ତ ଆମର ମହାନଦୀ ବୋଲି କୁହାଯାଏ। ଏଇଟା ଆପଣମାନେ ଛୋଟବେଳୁ ପଢ଼ି ଆସିଛନ୍ତି। ତ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଆମର କେଉଁଟା? ଦେଓମାଳି। ତ ମୁଁ ଟୋଟାଲି ଏଇ ଯେଉଁ ଲାର୍ଜେଷ୍ଟ ଲଙ୍ଗ ଏଟାକୁ ଷ୍ଟାର ମାର୍କ କରିଦେଇଛି, ଏଇଟାକୁ ଥରେ ଆପଣମାନେ ଦେଖିଦେଇକି ଯିବେ। ନେକ୍ସଟ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ପଶିବେ ନା, ତା ପୂର୍ବରୁ ଥରେ ଦେଖିଦେଇକି ଯିବେ। ତ ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି, ଓଡ଼ିଶା ଷ୍ଟେଟ୍ ସିମ୍ବଲ। ତ ଦେଖନ୍ତୁ ମୁଁ ଦେଖେ, ତ ମୁଁ ଭିଡ଼ିଓକୁ ଅଧିକା ଲଙ୍ଗ୍ କରିବା ପାଇଁ ଚାହୁଁନି, ଆପଣମାନେ ବୋରିଂ ହେଇଯିବେ। ତ ଆମର କାଲି ଷ୍ଟାର୍ଟ କରିବା। ତ ମୁଁ କଣ୍ଟେଣ୍ଟସକୁ ଫେରିଯିବା ପାଇଁ ଚାହେଁ। ତ ଦେଖନ୍ତୁ ଆମର ଯେଉଁ ଥିଲା ଏ ଯେଉଁ ଓଡ଼ିଶା ବେସିକ୍ ଇନଫର୍ମେସନ୍ ଯାହା ଥିଲା, ଷ୍ଟେଟ୍ ସିମ୍ବଲ ତା ଭିତରେ ରହିଗଲା। ଏ ଯେଉଁ ଆମର ଓଡ଼ିଶା ବେସିକ୍ ଇନଫର୍ମେସନ୍ ଯାହା ବି ଥିଲା, ଯେଉଁ ପ୍ରଥମେ ଯେଉଁ ଥିଲା ଆମର, ମୁଁ କହିଦେଲି, ଜେନେରାଲ ଇନଫର୍ମେସନ୍ ଦେଇଦେଲି, ଆଡ଼ମିନିଷ୍ଟ୍ରେସନ୍ ଜାଣିଗଲେ, ଲାର୍ଜେଷ୍ଟ ଲଙ୍ଗେଷ୍ଟ ଇନ୍ ଓଡ଼ିଶା ଜାଣିଗଲେ। ତ ଷ୍ଟେଟ୍ ସିମ୍ବଲଟା ରହିଗଲା, ଷ୍ଟେଟ୍ ସିମ୍ବଲ ସାରିଦେବା ଆଜି। ତ ଦେଖନ୍ତୁ ଟିକେ ଭିଡ଼ିଓ ଲମ୍ବା ହେଇଯିବ, ତ ଆପଣମାନେ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଆପଣମାନେ ଧୈର୍ଯ୍ୟ ଧରିଲେ ଆପଣ ଗୋଟେ OS ସରି ASO ବା OSSSC ଯାହା ବି ପୋଷ୍ଟରେ ଗୋଟେ ଆପଣମାନେ ରହିପାରିବେ। ଯଦି ଆପଣମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ତ କିଛି କରିପାରିବେ ନାହିଁ। ତ ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଓଡ଼ିଶା ଷ୍ଟେଟ୍ ସିମ୍ବଲ। ତ ଆମର ଓଡ଼ିଶାରେ ଯାହା ବି ଷ୍ଟେଟ୍ ସିମ୍ବଲ ରହିଛି ଥରେ ଆପଣମାନେ ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ଆମର କ'ଣ ରହିଛି ଷ୍ଟେଟ୍ ଏନିମାଲ୍ ଆମର ଯାହା ବି ରହିଛି। ତ ଆମେ ଜାଣିଥିବା ଆମର ଷ୍ଟେଟ୍ ଏନିମାଲ୍ କ'ଣ, ସାମ୍ବର ଡିଅର୍ ବା ଆମର ସାମ୍ବର ଡିଅର୍କୁ ଆମର ଷ୍ଟେଟ୍ ଏନିମାଲ୍ ବୋଲି କୁହାଯାଏ। ଦେଖନ୍ତୁ ତ ସାମ୍ବର ଇଜ୍, ତ ଥାଉ ଆଜି କ୍ଲାସ୍ ଏତିକି ଥାଉ। ତ ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଶା ଷ୍ଟେଟ୍ ସିମ୍ବଲ ବିଷୟରେ ପଢ଼ିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗିଛି କିଛି ମୋର କହିବାର ନାହିଁ। ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇକି ପ୍ରଥମେ ନୋଟିଫିକେସନ୍ ପହଞ୍ଚି ଯାଇପାରିବ। ତ thank you.